ଏଇ ବାଟ ଦେଇ ଯାଉଥିଲି ଯେ, ହେଲେ ଭାବିଲି କଣ ଚାଲିଛି, ଆଉ ଟିକେ ଆଡ଼କୁ ମାଡ଼ି ଆଇଲି। ଆଉ ଏଇଠି ଆଜ୍ଞା ମାନେ, ମୁଁ କହୁଛି ଶୁଣନ୍ତୁ। ମୋର ନାମ ବିଷ୍ଣୁପ୍ରିୟା ଦାସ। ଏଇ ଆମ ଯୋଉ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଯେ। ଏଇଠି କହିଦେଇ ଯାଉଛି। ଆଜି ଦେଖି ପିଲାମାନେ କହିଲ କଣ? ଆଜି ଶିଶୁ ଦିବସ। ହଉ ହଉ, ହେଲା, ଭଲ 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 ଭଲ। ଗାଁ ସାରା ବୁଲି ଆଇଲି, କେହି ନ କହିଲେ ବସ ବୋଲି। ହଉ ହେଲା, ଛାଡ଼, ମୁଁ ଯାଉଛି। ଏଇଠି ଆଜ୍ଞା ମାନେ ଶୁଣି ରଖନ୍ତୁ, ମୁଁ କିଛି କହି ରଖୁଛି। ମୁଁ ତ ମୂର୍ଖ, ଯାହା ବା କହିବି ବେଶୀ ଆଉ। ହଉ ଆଜ୍ଞା ମାନେ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଠି ଏ ପିଲାମାନେ, ଆମର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ବା ଯୋଜନା କରିଛନ୍ତି, ଶିକ୍ଷାର ପ୍ରସାର ପ୍ରଚାର କେତେ ଯୋଜନା କରିଛନ୍ତି। ଏଇଠି ହାତ ଛଡ଼ା କରିବନି, ସବୁଥିରେ ଭାଗ ନବ। ହଉ ଆଜ୍ଞା ମାନେ, ମୁଁ ଯାଉଛି। ଭଲ ଭଲ, କେତେ କାମ ଯେ।
ହେଲୋ ନାନୀ, ତୁ କଣ ସବୁ କହିଗଲୁ ବା? କିଛି ତ ଜାଣିନୁ। ଦି ଦିନ ସ୍କୁଲ ଆସି ମାସେ ମାସକେ ଥରେ ହେଲେ ତୁ କଣ ଜାଣିବୁ?
ଆଉ ତୁ ତ ସବୁଦିନ ଆଉଛୁ, ଦେଖି କହିଲୁ ଲୋ କଣ ବୋଲି।
ହଉ, ମୁଁ କହୁଛି, ତୁ ଶୁଣେ। ପିଲାମାନେ, ଆମର ଏ ପ୍ରିୟ ମୁଖ୍ୟମନ୍ତ୍ରୀ, କଣ କହିଲେ ତାଙ୍କ ନାଁଟା? କହିଲେ ଆମ ମୁଖ୍ୟମନ୍ତ୍ରୀ ସିଏ। ହଉ, ମୁଁ କହୁଛି ଶୁଣ। ଏଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଶିକ୍ଷାର ପ୍ରସାର ପ୍ରଚାର ପାଇଁ କେତେ କଣ ସବୁ ଯୋଜନା ନ କରୁଛନ୍ତି କହିଲୁ? କେତେକ ଯୋଜନା କାର୍ଯ୍ୟକ୍ରମ ସବୁ ତାଙ୍କ ଇଶାରାରେ ଚାଲୁଛି।
ହଲୋ ନାନୀ, ତୁ ଏରା କେମିତି ଜାଣିଲୁ?
ତୁ ତ ଆସିବୁନି ସ୍କୁଲ, ତୁ କଣ ଜାଣିବୁ କହିଲୁ? ମୁଁ ଡେଲି ଡେଲି ସ୍କୁଲ ଯାଉଛି, ଆମ ସାର୍ ମାନେ ସବୁ କହୁଛନ୍ତି।
ଆଉ ମୁଁ ତ 2 ଦିନ ଆଇଛି, ଦେଖୁଛୁ ସ୍ମାର୍ଟ ହେଇଯାଇଛି। ଆଉ ବର୍ଷ ଯାକ ଆଇଥିଲେ ତ ପୁରା ସ୍ମାର୍ଟ ହେଇଯାଇଥାନ୍ତି ଆଉ।
ହଉ, ଏଥର ଆସିବୁ ତ?
ହଉ, କହ।
ପିଲାମାନେ, ଗତ ବର୍ଷ 2022 ମସିହା ନଭେମ୍ବର 16 ତାରିଖ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ଆରମ୍ଭ କରିଛନ୍ତି।
ଭଲ ଭଲ, କେତେ ଯୋଜନା।
ହଉ, ପିଲାମାନେ ଭାବୁଥିବ ଏଇ ଯୋଉ ପୁରସ୍କାର ଯୋଜନା ସେଇଟା କେବଳ ଛାତ୍ରଛାତ୍ରୀଙ୍କ ପାଇଁ। ନାଇଁ ନାଇଁ ପିଲାମାନେ, ଜମା ନାଇଁ। ଶୁଣ, ମୁଁ କହୁଛି, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, SMC member ସମସ୍ତଙ୍କ ପାଇଁ ପ୍ରାଇଜ ଅଛି। ପିଲାମାନେ, ପ୍ରାଇଜ ତ ଶୁଣୁଛ, ସବୁ ପୁରସ୍କାର ଗୁଡ଼ା ପଚାରିବନି ନା କିଏ କରୁଛି? ପଚାରିବନି? ଶୁଣ, ଏଇଟା ଆମର ଯୋଉ ମୋ ସ୍କୁଲ ଅଭିଯାନ ଅଛି ବା, ତା ଅନୁଯାୟୀ ଏତେ ସବୁ ହଉଛି। ଆଉ ପୁରସ୍କାର ରାଶି ସବୁ ଶୁଣିବନି?
ତୁ କହୁନୁ ବା, ଏତେ କଣ ପଚାରୁଛୁ ମ?
ପିଲାମାନେ ପଚାରିଲେ, ପିଲାମାନେ ପଚାରିଲେ ସବୁ।
କହିଲୁ କହିଲୁ।
ଶୁଣେ, ରାଜ୍ୟ ସ୍ତରରେ ଟପ୍ 100 ଛାତ୍ରଛାତ୍ରୀ ଯୋଉମାନେ A1 ରଖିଥିବେ, ପ୍ରତ୍ୟେକ 25,000 ଟଙ୍କା।
ଲୋ ନାନୀ, ଆମକୁ ଦେବେନି?
ତୁ ସିନା ପାଠ ପଢିକି ନମ୍ବର ରଖିଲେ ରଖିବୁ, ନହେଲେ ତୁ ଖାଲି ସରକାର ତାଙ୍କର ପଇସା ଦେଇ ପକେଇବେ କି?
ଏଲୋ ଏଲୋ, ମୁଁ ସ୍କୁଲ ନ ଆସିଛି। ଛେ, ଛାଡ଼ ଛାଡ଼, କହ କହ କହ।
ହଉ, ଶୁଣ ପିଲାମାନେ, ଜିଲ୍ଲା ସ୍ତରରେ 3000 ଛାତ୍ରଛାତ୍ରୀଙ୍କୁ ପ୍ରତି 10,000 ଟଙ୍କା। କେବଳ ସେତିକି ନୁହେଁ, ଯୋଉମାନଙ୍କର ବ୍ଲକ ସ୍ତରରେ ଟପ୍ 100 ଛାତ୍ରଛାତ୍ରୀଙ୍କୁ ତାଙ୍କ ପାଇଁ ପ୍ରଥମ 5000। ପିଲାମାନେ, ତମମାନଙ୍କ ମନରେ ସବୁ ପ୍ରଶ୍ନ ଆସୁଥିବ, କେବଳ ଯୋଉମାନେ A1 ରଖିବେ ତାଙ୍କ ପାଇଁ? ନାଇଁ, ଯୋଉମାନେ ଆମର ଲିଡରସିପ ନଉଛନ୍ତି ବା।
ଲିଡରସିପ କଣ?
ଯୋଉମାନେ ସବୁ ବଡ ବଡ କାମରେ ନେତୃତ୍ୱ ନଉଛନ୍ତି, ସେ ବାଳକ ହୁଅନ୍ତୁ କି ବାଳିକା ହୁଅନ୍ତୁ, ପ୍ରତ୍ୟେକ
ଜଣେ ଜଣେ ଜଣେ, ଆଉ ସବୁ ବସ, ଆଉ ସବୁ ବସ। ସେ ଆସିଲେ ଯିବ, ସେ ଆସିଲେ ଯିବ, ବସ ବସ।
ବୁଝିଲୁ?
ହଁ ଲୋ ନାନୀ, ଏବେ ବୁଝିଲି। ମୁଁ ସ୍କୁଲ ନ ଆସିକି ଯାହା ହେଇଛି। ଆଲୋ ନାନୀ, ଜାଣିଛୁ, ମୁଁ ମାତ୍ର 2 ଦିନ ସ୍କୁଲରୁ ଆଇଥିଲି, ଦେଖୁଛୁ ତ ଆଉ ଆମ ସାର୍ ମାନେ ମତେ ସ୍ମାର୍ଟ କରିସାରିଲେଣି। ଆଉ ଦେଖ, ଗଲା ଗଲା, ଏଇ ଯୋଉ ତଳେ ପଡୁଛି ଏରା କଣ କିଲୋ? ମାଲ ମାଲ ବଡ଼, ଏତେ ମାଲ ବଡ଼, ଏରା ଦାମିକିଆ କରିବ।
ସବୁ ଦାମିକିଆ। ଏଥର ଡେଲି ସ୍କୁଲ ଆସିବୁ ତ?
ହଉ ଆଜ୍ଞା ମାନେ, ଆପଣ ମାନେ ବି ଆସନ୍ତୁ ସ୍କୁଲ। ମୁଁ ତ 2 ଦିନ ଆସିକି ଦେଖୁଛି ସ୍ମାର୍ଟ ହେଇଯାଇଛି।
ଏଇଠି ନୁହଁ, ତମେ ମାନେ ପ୍ରତ୍ୟେକ ଦିନ ସ୍କୁଲ ଆସ ଆଉ ଆମର ଯେତେ ସବୁ ପୁରସ୍କାର ଯୋଜନା ରହୁଛି ସେଇଥିରେ ଅଂଶଗ୍ରହଣ କର। ଆମେ ରହିଲୁ, ଧନ୍ୟବାଦ।
ଟିକେ ଟିକେ ହଲେ ହଲେ ପ୍ରେମ ନିଶା ଚଢ଼ିଗଲେ ରାତି।